କମିଶନରେଟ୍ ପୋଲିସକୁ ବଡ଼ ସଫଳତା। 141ଟି ମୋବାଇଲ ଓ ସୁନା ଟଙ୍କା, କ୍ୟାସ୍, ବାଇକ୍ ଜବତ କରିଛନ୍ତି। ଆଉ ଏକ ଲୋନ୍ ମେଳାରେ, ଯେଉଁ ମୋବାଇଲ ମେଳାରେ, ଫେରାଇବା ମେଳାରେ ଅନେକ ଲୋକ ଉପକୃତ ହୋଇଛନ୍ତି। ଆମ ସହିତ ଅଛନ୍ତି ପୋଲିସ କମିଶନର ସାର୍। ଏଇ ଯେଉଁ ଡ୍ରାଇଭ୍ ହେଇଥିଲା, ଯେଉଁ କରିଛି, ବର୍ଷେ ତଳର ମୋବାଇଲ ଓ ଚୋରି ଜିନିଷ ମଧ୍ୟ ଲୋକ ଫେରି ପାଇଛନ୍ତି ସାର୍।
ନା, ଆମର ଡିସିପି ଭୁବନେଶ୍ୱରଙ୍କ ନେତୃତ୍ୱରେ ତାଙ୍କର ସ୍ପେଶାଲ ସ୍କ୍ୱାଡ଼ ଏବଂ ପିଓପିଡି ଟିମ୍, ସେମାନେ ପରିଶ୍ରମ କରି ଅନେକ ପ୍ରପର୍ଟି ରିକଭର କରିଛନ୍ତି। ତେଣୁ ସେ ପ୍ରପର୍ଟି ରିକଭର କଲେ ଆମକୁ ପ୍ରଫେସନାଲ୍ ସାଟିସ୍ଫ୍ୟାକ୍ସନ୍ ମିଳିଥାଏ। ତା ବାଦ ଯେତେବେଳେ ଆମେ ତା'ର ଯେଉଁ ଓନରକୁ ଫେରାଉ, ସେଇଟା ହିଁ ଆମର ଆକ୍ଚୁଆଲ୍ ସାଟିସ୍ଫ୍ୟାକ୍ସନ୍, କାରଣ ଓନର ମୁହଁରେ ଆମେ ଟିକେ ହସ ଫୁଟେଇ ପାରୁ। ତେଣୁ ସେଇ କ୍ରମରେ ଆଜି ଆମର ଯେଉଁ ପ୍ରପର୍ଟି ରିଟର୍ଣ୍ଣ ମେଳା ହେଇଥିଲା, ସେଥିରେ ପାଖାପାଖି 141ଟା ମୋବାଇଲ ଫୋନ୍, 2ଟା ମୋଟରସାଇକେଲ ଆଉ ଗୋଟେ ଲ୍ୟାପଟପ୍ ଏବଂ ତା'ର ଆନ୍ସିଲିଆରିଜ୍ ଆଉ କ୍ୟାସ୍ କିଛି, ସେଇଟା ଆମେ ତାଙ୍କର ଓନରମାନଙ୍କୁ ଫେରାଇଛୁ। ଆଉ ଏଇ ଜିନିଷଟା ଆମର ଆଗାମୀ ଦିନରେ ଆମେ ସବୁ ମାସରେ କଣ୍ଡକ୍ଟ କରିବାକୁ ଚେଷ୍ଟା କରିବୁ।
ସାର୍, ଏଇଟା କେତେ ଚ୍ୟାଲେଞ୍ଜିଂ, ଯେଉଁ ବର୍ଷେ ତଳର ଯେଉଁ ମୋବାଇଲ କଥା କୁହନ୍ତୁ ବା ପ୍ରପର୍ଟି ଫେରାଇବା କେତେ ଚ୍ୟାଲେଞ୍ଜିଂ ଥାଏ?
ନିଶ୍ଚିତ ଭାବରେ, ମାନେ ଯେକୌଣସି ପ୍ରପର୍ଟି ଅଫେନ୍ସ ହେଉଛି, ତାକୁ କଣ୍ଟିନ୍ୟୁଅସଲି ଆମର ଟିମ୍ ମନିଟର କରୁଛନ୍ତି। ଯେଉଁଟା ଅନଡିଟେକ୍ଟେଡ଼ ରହୁଛି, ତା ଉପରେ ଧ୍ୟାନ ଦେଉଛନ୍ତି। ତେଣୁ ଟାଇମ୍ ହେଲେ ମଧ୍ୟ ସେଇଟା ରିକଭରି ହେଉଛି। ତେଣୁ ଆମେ ଜନସାଧାରଣଙ୍କୁ ଅନୁରୋଧ କରିବୁ, ସେମାନେ ଧୈର୍ଯ୍ୟ ଧରନ୍ତୁ। ଆମର ଟିମ୍ ନିଶ୍ଚିତ ଭାବରେ ଯେଉଁ ଫୋନ୍ ଧରିବାଟା ଆମ ପାଇଁ ରିଲେଟିଭଲି ସହଜ, ଯେହେତୁ ଏଇଟା ଆଇଡେଣ୍ଟିଫାଏବଲ୍ ପ୍ରପର୍ଟି। ତେଣୁ ଆମର ଚେଷ୍ଟା ରହିଛି ଆମେ ଆହୁରି ଅଧିକ ଯେମିତି ମୋବାଇଲ ଫୋନ୍ ଯେଉଁଟା ଚୋରି ହେଉଛି ବା ମିସିଂ ହେଉଛି, ତାକୁ ରିକଭର କରିବୁ।
ସାର୍, ଆଉ ଏକ ପ୍ରସଙ୍ଗରେ ଯେଉଁଭଳି ଭାବରେ କଟକ ଓ ଭୁବନେଶ୍ୱରରେ ଯେଉଁଭଳି ଭାବରେ ଏନଫୋର୍ସମେଣ୍ଟ ହେଇଛି, ବନ୍ଧୁକ ଫେରା କଥା କୁହନ୍ତୁ ବା ଏନବିଡବ୍ଲ୍ୟୁ ପ୍ରୋସେସ୍ କଥା କୁହନ୍ତୁ, ସେ ସମ୍ପର୍କରେ ସାର୍ ଗୋଟେ ବଡ଼ ସଫଳତା ମିଳିଛି।
ନାଇଁ, ଯେହେତୁ ଆମର ସାଧାରଣ ନିର୍ବାଚନ ଏବଂ ଆସେମ୍ବଲି ଇଲେକ୍ସନ୍ ଜଏଣ୍ଟଲି ହେବାକୁ ଯାଉଛି ମେ 25ରେ, ସେ ଦୃଷ୍ଟିରୁ ଆମର ଉଭୟ ୟୁପିଡି ଭୁବନେଶ୍ୱର ଏବଂ କଟକରେ ଆମର ଯେଉଁ ଏନଫୋର୍ସମେଣ୍ଟ, ସେଟାକୁ ଆମେ ବହୁତ ବଢ଼େଇଛୁ। ସେହି କ୍ରମରେ ଆମର ଉଭୟ ଭୁବନେଶ୍ୱର ଏବଂ କଟକରେ ଏନବିଡବ୍ଲ୍ୟୁ ଏକ୍ଜିକ୍ୟୁସନ୍ ବହୁତ ଭଲ ହେଇଛି ଏବଂ ଅନେକ ଯେଉଁ ଅପରାଧୀ, ସେମାନେ ସରେଣ୍ଡର ମଧ୍ୟ କରିଛନ୍ତି। ଆମେ ଆମର ଯେଉଁ ଏନବିଡବ୍ଲ୍ୟୁ ଲିଷ୍ଟ ଆମର ୱେବସାଇଟ୍ରେ ମଧ୍ୟ ପବ୍ଲିଶ କରିଛୁ। ସବୁ ଥାନାକୁ ନିର୍ଦ୍ଦେଶ ବି ଦିଆଯାଇଛି ଯେ ସେମାନେ ତାଙ୍କ ନୋଟିସ୍ ବୋର୍ଡ଼ରେ ଲିଷ୍ଟ ପବ୍ଲିଶ କରିଛନ୍ତି। ତେଣୁ ଆଉ ଯେତିକି ଏନବିଡବ୍ଲ୍ୟୁ ରହିଛି, ସେଇଟା ବି ଆମେ ଶୀଘ୍ର ଏକ୍ଜିକ୍ୟୁଟ୍ କରିବୁ। ପ୍ଲସ୍ ଆମେ ଆଶା କରୁଛୁ, ଯେହେତୁ ଲିଷ୍ଟ ଆମେ ପବ୍ଲିଶ କରିଛୁ, ଅନେକ ଯାଇକି କୋର୍ଟରେ ମଧ୍ୟ ସରେଣ୍ଡର ହେବେ। ତା ବାଦ ଚୋରା ବନ୍ଧୁକ ମଧ୍ୟ ଭଲ ପରିମାଣରେ ରିକଭର ହେଇଛି। ଟୋଟାଲ୍ କଟକ ଭୁବନେଶ୍ୱର ମିଶାଇକି ଏପର୍ଯ୍ୟନ୍ତ, ଏଇ ଜାନୁଆରୀ ଏପର୍ଯ୍ୟନ୍ତ ପାଖାପାଖି 16ଟା ଚୋରା ବନ୍ଧୁକ ସିଜ୍ ହେଇସାରିଛି। ବ୍ରାଉନ୍ ସୁଗାର ଏବଂ ଗଞ୍ଜେଇ ମଧ୍ୟ ବହୁତ ଭଲ ସିଜର ହେଇଛି। ତେଣୁ ଓଭରଅଲ୍ ଆମେ ଭାବୁଛୁ ଯେ ଆମର ଯେଉଁ ପ୍ରୋସେସ୍, ଯେଉଁଟା ଆମର ପ୍ରିପେୟାର୍ଡ଼ନେସ୍ ଭଲ ରହିଛି। ଆଉ କଟକ ଭୁବନେଶ୍ୱର ଉଭୟରେ ଗୋଟେ ଗୋଟେ କମ୍ପାନୀ ଅଲରେଡ଼ି ସିଏପିଏଫ୍ ଆମ ସହିତ ପହଞ୍ଚିଛନ୍ତି। ତେଣୁ ଯେଉଁଟା ଆମର ସେନ୍ସିଟିଭ୍ ବୁଥ୍, ସେନ୍ସିଟିଭ୍ ଏରିଆ ରହିଛି, ସେଠି ଆମର ଜଏଣ୍ଟ ପାଟ୍ରୋଲିଂ ଅଲରେଡ଼ି ଚାଲିଛି। ଆଉ ତେଣୁ ସବୁ ପ୍ରକାର ଆମର ଯେଉଁ ଇଲେକ୍ସନ୍ ମ୍ୟାନେଜମେଣ୍ଟ କରିବା ପାଇଁ ଯାହା ଯାହା କରିବା କଥା ଆମେ କରିଚାଲିଛୁ।
ସାର୍, ଅଦର ଏନଫୋର୍ସମେଣ୍ଟ ଏଜେନ୍ସି ଯେଉଁଭଳି ଭାବେ ବିମାନ ବନ୍ଦର କଥା କୁହନ୍ତୁ, ଏମାନେ କୁହନ୍ତୁ, ସେମାନେ ଯେଉଁଭଳି ଭାବରେ ସୁନା ଆଉ ଅନ୍ୟାନ୍ୟ ଜିନିଷ କରୁଛନ୍ତି, ସେଇଭଳି ଭାବରେ ରୁଟ୍ରେ ମଧ୍ୟ ବାଇ ରୋଡ଼ରେ କିଛି କ୍ୟାସ୍ ଫ୍ରିବିସ୍ ବା ଏଇଭଳିଆ କିଛି ଡିଟେକ୍ଟ ପାଇଁ କ'ଣ ବ୍ୟବସ୍ଥା?
ନାଇଁ, ଆମର ଇଲେକ୍ସନ୍ ଯେମିତି ପାଖେଇବ, ଆମେ ଆହୁରି ସହରର ବିଭିନ୍ନ ସ୍ଥାନ, ଏବେ ବି ଜାଣିଥିବେ ଆମେ ବହୁତ ଜାଗାରେ ବ୍ଲକିଂ ଚେକିଂ କରୁଛୁ। କିନ୍ତୁ ଯେମିତି ଇଲେକ୍ସନ୍ ଆଉ ଟିକେ ପାଖେଇବ, ଆମେ ସହରର ବିଭିନ୍ନ ଯେଉଁଟା ସେନ୍ସିଟିଭ୍ ଜାଗା ଅଛି, ସେଠି ପରମାନେଣ୍ଟ ନାକା ଲଗାଇବୁ, ପ୍ଲସ୍ କେତେ ଜାଗାରେ ମୋବାଇଲ ନାକା ମଧ୍ୟ ଲଗାଇବୁ ସରପ୍ରାଇଜ୍ ଚେକ୍ କରିବା ପାଇଁ। ତେଣୁ ଏଇ ଚେକିଂ ପ୍ରୋସେସ୍ ଆମର ଆଗକୁ ଇଲେକ୍ସନ୍ ପାଖେଇବା ବେଳକୁ ଆମେ ଆହୁରି ଅଧିକ କଡ଼ାକଡ଼ି କରିବୁ।
ଆଗକୁ ମଧ୍ୟ ନିର୍ବାଚନ ଥିବାରୁ ବିଶେଷ କରି ପରମାନେଣ୍ଟ ନାକା ଲଗାଯିବ, ମୋବାଇଲ ନାକା ଲଗାଯିବ। ଆଉ ଯେଉଁଭଳି ଭାବରେ ନିର୍ବାଚନ ଆଚରଣ ବିଧିର ଉଲ୍ଲଂଘନ ହେଲେ କଡ଼ା କାର୍ଯ୍ୟାନୁଷ୍ଠାନ ନିଆଯିବ। ଯେଉଁଭଳି ଭାବରେ କଳା ଟଙ୍କା କଥା କୁହନ୍ତୁ, ଚୋରା ବନ୍ଧୁକ କଥା କୁହନ୍ତୁ, ମାଦକ ଦ୍ରବ୍ୟ କଥା କୁହନ୍ତୁ, ତା ଉପରେ କଡ଼ା କାର୍ଯ୍ୟାନୁଷ୍ଠାନ ନିଆଯିବ। ଭିଡ଼ିଓଗ୍ରାଫର ସନ୍ଦୀପ ଦଳଙ୍କ ସହିତ ପି ହେମନ୍ତ କୁମାର, କଳିଙ୍ଗ ଟିଭି।